ହଁ, ଦର୍ଶକ ବନ୍ଧୁ ନମସ୍କାର। ଆଉ ଆଜି ଆମେ ଅମଠି ଗାଁ ଯାଉଛୁଁ, ଅମଠି। ଆଉ ଆପଣମାନେ ମୋତେ ତ ଉଣା ଅଧିକେ ଜାଣିଥିବେ, ମୁଇଁ ଗଣେଶ୍ୱର କୁମ୍ଭାର। ଆଉ ଅମଠି ଗାଁକେ ଆସୁନ୍, ଅମଠି ଗାଁର ଯେତେ ଆଖର ପାଖର ଯେତ୍କି ଆମର ଦର୍ଶକମାନେ ଆସୁନ୍ ଆଉ
ଯେନ୍ 12 ଲୋକ ଅଛନ୍ ସେ 12ଟା ସବେ ୟୁଟ୍ୟୁବର ହେଇଗଲେ ଆମର ପାଖେ।
ଏନ୍ଜୟ କର୍ମା, ମସ୍ତି କର୍ମା।
ତା ଭୋଗ ବି ସାହାଯ୍ୟ କରବୁ।
ଇ ବୁଆ ଭୋଗର ତ 430 ସବସ୍କ୍ରାଇବର ହେଇଗଲେନ।
ତ ତମେ ସାହାଯ୍ୟ କରୁଛୁ।
ଏଇଟା ଆମର ଶେଷଦେବ ଆଜ୍ଞା, ସେଟା ଆମର ଅର୍ଗାନ ମାଷ୍ଟର,
କରା ତ
ତା କଲେ ଆସିଛ ନା।
ଏଇଟା ଗୁରୁ ଅଛନ୍। ଆମର ମ୍ୟାନେଜର ଆଜ୍ଞାକେ ତ ଦେଖୁଛନ୍ କେନ୍ତା ଗେଟଅପ୍ରେ ଅଛନ୍। ଆଉ
ତାଙ୍କର ସବୁ ମେଢି ଗୁରୁ ଆମର ମ୍ୟାନେଜର ସବୁ ମେଢି।
ହ୍ୟାଲୋ,
ତାଙ୍କର ମେଢ଼ିଟା
ଏଇଟା କାହାର ମେଢ଼ି? ଏଇଟା ମ୍ୟାନେଜର ଆଜ୍ଞାଙ୍କର ମେଢ଼ି ଏଇଟା।
ମ୍ୟାନେଜର ଆଜ୍ଞାଙ୍କର ମେଢ଼ିଟା ସବୁ।
କେତେ ଦୂର?
ହଁ, ଆଉ
ହ୍ୟାଲୋ, ନମସ୍କାର ନମସ୍କାର, କେତେ ଦୂର?
ଆମର କେସିଓ ମାଷ୍ଟର ଭାଇ କିଛି ଗୋଟେ କହିବେ। ଆଉ ସାଇକେଲ ଯେହେତୁ ବସିଛନ୍
ସାଇକେଲ ପଇସା। ହଁ।
ଏବେ ସାଇକେଲ ଯିବା ଆସିବାର
କିଏ ଯାଉଛ?
ଆଜି, ଏଥର ସାଇକେଲରେ ଏଇଟା ଆନା ଜାନା କରୁଛନ୍।
ବାଇକ୍ରେ କେଁ?
ହଁ, ଆସୁନ୍ ଆଜ୍ଞା ମାନେ, ନମସ୍କାର। ଆଉ ଆଜି ତ ଯେନ୍ଟା ହଉଛେ ଅମଠି ଗାଁ। ଅମଠି କେନ୍ ଏରିଆ ହଉଛେ ଶେଷଦା?
ଭାଇ, ବ୍ୟାଗ ମାନେ ଭିଡ଼ି ଦେ ଭାଇ।
ପାଇକମାଲ ପାଖେ।
ଅମଠି ପାଇକମାଲ ଅମଠି।
ବାଇକ୍ ମାର।
ପାଇକମାଲ ଅମଠି ଯେନ୍ଟା ହଉଛନ୍, ହେ ପାଖର ଯେତେ ବି ଦର୍ଶକ ବନ୍ଧୁ ମାନେ ଅଛନ୍, ଆସୁନ୍ ସେ ଜାଗାକେ, ଅମଠି ଗାଁକେ।
ଭାଇ ଦେଖିଦେମି।
ଆଜି ରାତି ମଜା ମସ୍ତି ଅନେକ ଅନେକ।
କେନ୍ ଅଛୁ ରେ ଭାଇ? କେନ୍ ଅଛୁ?
ଆପଣମାନେ ଆସିଲେ ଆମକୁ ଉତ୍ସାହିତ ଲାଗ୍ବା। ଆମର ଯେତେ ବି ମାତୃଶକ୍ତିକେ ପ୍ୟାର ଦେଇଥିବା ଆମର ଦର୍ଶକ ଦର୍ଶିକା ଆସୁନ୍।
ନା ରେ, ହେତେ ଫୋନ କରୁଛୁ ଫୋନ ରିସିଭ ନାଇଁ କରେ।
ଆଉ କାଣା କହେମି, କିଛି କିଛି ତ ମୋର୍ ଆଜ୍ଞା ମାନେ ତ କହିଲେନ। ନମସ୍କାର।
ବନ୍ଧୁ, ଏଇଟା ଆମର ଖଜୁରାରୁ ବାହାରୁଛୁ, ପାଇକମାଲର ଅମଠି ଯାଉଛୁ।
ଜଲ୍ଦି।
ଆସୁନ୍, ଆଜି ଅମଠି ଗାଁରେ ଦେଖମା ପାଇକମାଲର ଅମଠି, ମଜା କର୍ମା, ମଜଲିସ୍ କର୍ମା।
ଆରେ ଆଇଲେ ନ ରେ ଭାଇ, ପିଆ ଆସୁ। ଆମ ଝାରବଲାଙ୍ଗ ଛକେ।